ଫୋକସ୍ ପଞ୍ଚାୟତ mission clean sweep. ଯୁବ ଛାତ୍ରଙ୍କ କାନ୍ଧରେ ପଞ୍ଚାୟତ ଗୁରୁଦାୟିତ୍ୱ ଦେଇ ନିର୍ବାଚନକୁ ଓହ୍ଲାଇବ ବିଜେଡି। ବରିଷ୍ଠ ଦେବେ ପରାମର୍ଶ, ବିକାଶ ରଥକୁ ଆଗେଇ ନେବେ ୟୁଥ୍ ବ୍ରିଗେଡ୍। ଆଉ ଏହି ରଣାଙ୍ଗନ ରଣନୀତି ବୁଝାଇବାକୁ ସାରା ଓଡ଼ିଶାର ବ୍ଲକ ଓ ପୌରାଞ୍ଚଳ ଯୁବ ସଭାପତିମାନଙ୍କୁ ନେଇ ପୁରୀରେ ଦଳ ଆୟୋଜନ କରିଛି ପଞ୍ଚାୟତ ପାଠଶାଳା। ଦୁଇଦିନିଆ ପ୍ରଶିକ୍ଷଣ ଶିବିର ମାଧ୍ୟମରେ ଯୁବସାଥୀଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ବରିଷ୍ଠ ନେତା। ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ବେଳେ ପ୍ରଥମ ଦିନରେ ଦଳର ବରିଷ୍ଠ ଉପସଭାପତି ଓ ଯୁବ ଛାତ୍ର ସଂଗଠନର ସଭାପତିମାନେ ସେନା ନାୟକଙ୍କୁ ଶିଖାଉଛନ୍ତି ସମରସଜା, ଯେଉଁଥିରେ ଭର୍ଚୁଆଲି ଉପସ୍ଥିତ ରହି ଗୁରୁମନ୍ତ୍ର ଦେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଆମ ଦାରିଦ୍ର୍ୟର ହାର, ଆମ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର ଏ କମି କମି ଆସୁଛି। ତେଣୁ ଆମେ ଯୁବକମାନଙ୍କୁ ଅଧିକ ଏମ୍ପାୱାର କରିକିରି ଛାତ୍ରମାନଙ୍କୁ, ସେମାନଙ୍କୁ ଆମ ଯେଉଁ ବିକାଶର ଧାରାରେ ଯେଉଁମାନେ ସାମିଲ ଅଛନ୍ତି ଏବଂ ବାକି ଏ ଯେଉଁ ଆହ୍ୱାନ ଆସୁଛି ଅବିମୃଷ୍ୟକାରୀ ଶକ୍ତିର, ତାକୁ କିଭଳି ଭାବରେ ସେମାନେ ଚ୍ୟାଲେଞ୍ଜ କରିବେ, ଅପପ୍ରଚାରକୁ କିଭଳି ଭଣ୍ଡାଫୋଡ଼ କରିବେ, ଏସବୁର କାର୍ଯ୍ୟକ୍ରମ ବି ନିଆଯିବ। କିନ୍ତୁ ଆମେ ଯେଉଁ କାର୍ଯ୍ୟଧାରା ନେଉଛୁ ତାକୁ କେମିତି ସାଂଗଠନିକ ରୂପରେଖକୁ ଆହୁରି ଫୋକସ୍ କରାଯିବ, ଏମାନେ ଯେଉଁମାନେ ବ୍ଲକର ଦାୟିତ୍ୱରେ ଅଛନ୍ତି କି ଅର୍ବାନ ଲୋକାଲ ବଡିଜ କ୍ଷେତ୍ରୀୟ ସ୍ତରରେ, ସେମାନେ କେମିତି ନେତୃତ୍ୱର ତାଙ୍କ ପରାକାଷ୍ଠାକୁ ଆହୁରି ପାରଙ୍ଗମତା ପାରଦର୍ଶିତା ବଳରେ ଆଗକୁ ଯିବେ।
ବିଜୁ ଯୁବ ଜନତା ଦଳର କାର୍ଯ୍ୟକର୍ତ୍ତା, ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକର୍ତ୍ତା, ସେମାନଙ୍କୁ ତୟାର ହେବାକୁ ପଡ଼ିବ, ସେମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ମାନ୍ୟବର ନବୀନ ବାବୁଙ୍କର ଯେଉଁ ଏଜେଣ୍ଡା ଅଛି ଓଡ଼ିଶା ପାଇଁ, ଯେଉଁ ବିଶ୍ୱାସ ଭରସା ଅଛି ଓଡ଼ିଶାବାସୀଙ୍କର, 4.5 କୋଟି ଓଡ଼ିଆଙ୍କର ବିଜୁ ଜନତା ଦଳ ଉପରେ, ନବୀନ ବାବୁଙ୍କ ଉପରେ, ତାକୁ କିପରି ଭାବରେ ରକ୍ଷା କରାଯାଇପାରିବ, ସେଥିପାଇଁ ତାଙ୍କର ଯୋଜନା କିପରି ଭାବରେ ଆଗକୁ ନିଆଯାଇପାରିବ, ସେଥିପାଇଁ ଏ ହେଉଛି ପ୍ରଶିକ୍ଷଣ ଶିବିର। ଆଜି ପ୍ରଶିକ୍ଷଣ ଶିବିର ମାଧ୍ୟମରେ ଯୁବ ଛାତ୍ରମାନଙ୍କୁ ତୟାର କରାହେବ, ସେଥିପାଇଁ ସେମାନେ ମାନସିକ ଭାବେ ପ୍ରସ୍ତୁତ ରହିବେ, ତାଙ୍କର କାର୍ଯ୍ୟକ୍ରମ କ'ଣ ରହିବା ଦରକାର, ଏ ଆସ୍ଥାକୁ ରକ୍ଷା କରିବା ପାଇଁ, କାର୍ଯ୍ୟକ୍ରମକୁ ନେବା ପାଇଁ, ସେଇ ଦୃଷ୍ଟିକୋଣରୁ ଏ ପ୍ରଶିକ୍ଷଣ ଶିବିର।
ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାର ଦାୟିତ୍ୱ ନେବ ଯୁବ ଓ ଛାତ୍ର ସଂଗଠନ। ଡିଜିଟାଲି ଓ ଟେକ୍ନିକାଲି ଏହି କାର୍ଯ୍ୟ ତ୍ୱରାନ୍ୱିତ ହେବ। ଗାଁ ଗାଁରେ ଘରେ ଘରେ ବିଜେଡିର କଳେବର ବୃଦ୍ଧି ସହ ସମାଜର ପ୍ରତ୍ୟେକ ଲୋକଙ୍କ ପାଖରେ ସରକାରୀ ସୁବିଧା ଓ ସରକାରୀ ବ୍ୟବସ୍ଥା ସୁରୁଖୁରୁରେ ଯୋଗାଇ ଦେବାରେ ସହଯୋଗ କରିବ ଏହି ଟିମ୍। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିରୋଧୀ ନିଜର ଶକ୍ତି ବୃଦ୍ଧି କରିବାକୁ ଚେଷ୍ଟା ଆରମ୍ଭ କରୁଥିବା ବେଳେ ଏହାକୁ ପ୍ରତିହତ କରିବାକୁ ସାମ୍ନାରେ ରହିବ ଯୁବ ଓ ଛାତ୍ର ସଂଗଠନ। ଡିଜିଟାଲ ମାଧ୍ୟମରେ ଲୋକଙ୍କୁ ଯୋଡ଼ି ଘରେ ଘରେ 5Tର ସଫଳତା ଦେଖାଇବା ନେଇ ଏହି ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଏଜେଣ୍ଡା ରହିଛି। ପ୍ରଥମ ଥର ପାଇଁ ଦଳର 314 ବ୍ଲକ ସଭାପତି ଓ 119 ପୌର ସଭାପତି ଏହି ବୈଠକରେ ଯୋଗଦେଇ ଟ୍ରେନିଂ ନେଇଛନ୍ତି।
ଆଜି ରାଜ୍ୟସ୍ତରର ସବୁ ଯୁବକମାନେ ଆସିକି ବ୍ଲକ ଲେଭେଲ ଏଠି ପହଞ୍ଚିଛନ୍ତି ଏବଂ ସେ ଯେଉଁଭଳି ସାମାଜିକ କାମ ସବୁ କରିଛନ୍ତି, ତାଙ୍କ କାମକୁ ଗୋଟେ ରେକଗ୍ନିସନ ମିଳିବ, ପୁରସ୍କୃତ କରାଯିବ। ଆଗାମୀ ଦିନରେ ସେଇ ଯେଉଁ ପୁରସ୍କୃତ କରାହେଲେ ତାଙ୍କ ଭିତରେ ଆହୁରି ଜୋଶ ବଢ଼ିବ ଏବଂ ତୃଣମୂଳ ସ୍ତରରେ ସେ ଆହୁରି ଭଲ କାମ କରିବେ ବୋଲି ସେଟା ଆମର ଆଶା।
ଆଜି ପ୍ରଶିକ୍ଷଣ ଶିବିର ହେଉଛି ଯୁବ ଛାତ୍ରମାନଙ୍କୁ ଶିକ୍ଷା ଦିଆଯିବ କିଭଳି ଲୋକ ତୃଣମୂଳ ସ୍ତରରେ ପହଞ୍ଚି ଲୋକମାନଙ୍କର ଭଲମନ୍ଦ ବୁଝିବା ଏବଂ ରହିଲା ଲୋକମାନଙ୍କ ଯେଉଁ ମୌଳିକ ଅଧିକାର ଯେଉଁମାନେ ଚାହୁଁଛନ୍ତି ପାଇପାରୁନାହାନ୍ତି, ତାଙ୍କୁ ସମ୍ପଦ ତାଙ୍କ ପାଖରେ ପହଞ୍ଚି ଏବଂ ତୃଣମୂଳ ସ୍ତରରେ ତାକୁ ମଜବୁତ କରିବା ପାଇଁ ଲୋକଙ୍କ ପାଖରେ ପହଞ୍ଚି ଏହା ହିଁ କରିବା ପାଇଁ ଏହା ଆମର ପ୍ରଶିକ୍ଷଣ ରହିବ।
ସମସ୍ତ ପଦାଧିକାରୀମାନଙ୍କୁ ପ୍ରତି ବିଜୁ ଜନତା ଦଳର ଓଡ଼ିଶା ପ୍ରତି ଥିବା ଅବଦାନ, ବିଜୁ ଜନତା ଦଳର ଓଡ଼ିଶା ପ୍ରତି ଥିବା ଆଗର ଆଭିମୁଖ୍ୟ ଆଉ ଯୋଜନା ଗୁଡ଼ିକ କେମିତି ଯାଇ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ପ୍ରତିଟି ଘରେ ଘରେ ଯାଇ ପହଞ୍ଚିବ, ସେ ହିଁ ହେଉଛି ପ୍ରଶିକ୍ଷଣ ଶିବିରର ଲକ୍ଷ୍ୟ।
କେମିତି ଘରେ ଘରେ ପହଞ୍ଚିବ ଏ ନବୀନ ବାବୁଙ୍କ ଯୋଜନା, ଯେ BSKY card ହେଉ, ଯେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁ ପ୍ରକାର ଏଇସବୁ ଜିନିଷ ଯେଉଁ ବେନିଫିଟ୍ ପାଉଛନ୍ତି ଆମ ଓଡ଼ିଶାବାସୀମାନେ, ଏଟାକୁ ପ୍ରକୃତ ଆମେ ଗ୍ରାସ୍ ଲେବୁଲରେ କେମିତି ପ୍ରତି ଘରେ ଘରେ ପହଞ୍ଚିବୁ ଏବଂ ଘରେ ଘରେ ବାର୍ତ୍ତା ଦେବୁ, ତାଙ୍କୁ ସବୁ ସାଧାରଣ ଲୋକଙ୍କ କତିରେ ପହଞ୍ଚିବା ପାଇଁ ଇଏ ଏକ ପ୍ରୟାସ।
ଆଗାମୀ ପଞ୍ଚାୟତ ପୌର ନିର୍ବାଚନରେ ଦଳ ପାଇଁ ବଡ଼ ଭୂମିକା ନିଭାଇବେ ଯୁବ ଓ ଛାତ୍ର ସଂଗଠନ। ସେମାନଙ୍କୁ ନେଇ ବିଜୟର ରୋଡମ୍ୟାପ୍ ପ୍ରସ୍ତୁତ କରିଛି ଦଳ। ବରିଷ୍ଠଙ୍କ ସହ ସମାନ୍ତରାଳ ଭାବେ ଯୁବଗୋଷ୍ଠୀଙ୍କୁ ଗୁରୁତ୍ୱ ଦେବା ସହ ସେମାନଙ୍କୁ ଫ୍ରଣ୍ଟଲାଇନ୍ରେ ରଖିବାକୁ ଯୋଜନା ପ୍ରସ୍ତୁତ କରିଛି ବିଜେଡି। ତେବେ ଏହି ପ୍ରଶିକ୍ଷଣର ପ୍ରଭାବ ବିଜେଡିକୁ ଅନେକ ଆଗକୁ ନେଇଯିବ ବୋଲି ରାଜନୀତି ସମୀକ୍ଷକମାନେ ଆକଳନ କରିଛନ୍ତି। ପୁରୀରୁ ଲିନୁ ନାୟକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।